ସାରା ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଅନ୍ୟ ରାଜ୍ୟମାନଙ୍କୁ ଦାଦନ ଖଟିବାକୁ ଯାଇଥିବା ଓଡ଼ିଆ ପ୍ରବାସୀ ନିଜ ଭିଟା ମାଟିକୁ ଫେରିବାକୁ ବିଭିନ୍ନ ପ୍ରକାର ଉଦ୍ୟମ ଚଳାଇଛନ୍ତି। ଯାହାକି ତାମିଲନାଡୁରୁ ପ୍ରବାସୀ ଓଡ଼ିଆ 5ଟି ବସ୍ରେ ଏମ୍ ରାମପୁରକୁ ଯିବାକୁ ୩,୫୦,୦୦୦ ଟଙ୍କାରେ ବୁକ୍ କରିଥିଲେ। କିନ୍ତୁ ଡ୍ରାଇଭର ରାସ୍ତା ଜାଣି ନପାରି କନ୍ଧମାଳ ଜିଲ୍ଲା ବଣ୍ଡା ପିପିଲିଠାରେ ଓହ୍ଲାଇ ସେମାନଙ୍କୁ ଛାଡ଼ି ପଳାଇଥିଲା। ଯାହାଫଳରେ କୋଟଗଡ଼ ଭାରପ୍ରାପ୍ତ ଅଧିକାରୀ ହରମୋହନ ନାୟକଙ୍କ ନେତୃତ୍ୱରେ କିଛି ଶୁଖିଲା ଖାଦ୍ୟ ଦେବା ସହ ସେମାନଙ୍କୁ ସ୍କୁଲରେ ରଖିଥିଲେ ଓ ନିଜ ନିଜର ଗ୍ରାମକୁ ସେମାନଙ୍କୁ ଯିବାକୁ ସହାୟତା ମଧ୍ୟ କରିଥିଲେ।
ମୋ ନାଁ ପ୍ରମୋଦ ତାଣ୍ଡି।
ଆପଣ ତାମିଲନାଡୁରେ କାମ କରୁଥିଲେ?
ହଁ ସାର୍।
କେତେ ଜଣ କାମ କରୁଥିଲେ?
ଲୋକ ତ ଆଜ୍ଞା ସବୁ ଡିଷ୍ଟ୍ରିକ୍ଟ ମିଶେଇବ ବୋଲେ ହେଇଯିବେ 200 ଖଣ୍ଡେ, ଆମ ଓଡ଼ିଆ ଥିଲୁ।
ଆଚ୍ଛା, ଆପଣ ଏବେ କଳାହାଣ୍ଡିର ରାମପୁରରେ ଯିବେ ଏବେ ବର୍ତ୍ତମାନ?
ହଁ ସାର୍।
ଆପଣଙ୍କୁ କେତେଟା ବସ୍ରେ ଆସିଲେ ଆପଣ?
5ଟା ବସ୍।
କେତେ ଜଣ ଆସିଛନ୍ତି?
50 ଜଣ।
ଆଚ୍ଛା, ଆପଣ ଯୋଉ କେତେ ଲକ୍ଷ ଟଙ୍କାରେ ଏଟାକୁ କଣ୍ଟାକ୍ଟ କରିକି ରାମପୁର ଆଣିବା ପାଇଁ କହିଥିଲେ?
3.5 ଲକ୍ଷ ସାର୍।
ବର୍ତ୍ତମାନ ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟର ବୋର୍ଡରରେ ସେ ଛାଡ଼ି ଦେଇକି ପଳେଇଲା ଆପଣଙ୍କୁ?
ହଁ ସାର୍।
ଏ ବିଷୟ ନେଇ କ'ଣ ପ୍ରତିକ୍ରିୟା କୁହନ୍ତୁ।
ମୁଁ କହିବି ସାର୍, କଳାହାଣ୍ଡି ହେଡ଼ଲାଇନ୍କୁ ସବୁ ଇନଫର୍ମ କରାହେଇଥିଲା। ତାପରେ ସେମାନେ କିଛି ଷ୍ଟେପ୍ ନେଲେନି। ଏବେ ବି ଫୋନ୍ କରିଥିଲୁ ସକାଳେ, ସେମାନେ କିଛି ଅପସନ୍ ନାହିଁ ବୋଲି କହିଲେ। ତାପରେ ଆଜ୍ଞା ଛାନିଆ ହେଇକି ଚାଲି ଚାଲି ଆସୁଥିଲୁ। ତାପରେ କନ୍ଧମାଳ ସାର୍ ମାନେ ଯେତେବେଳେ ଇନଫର୍ମ କଲେ ସାର୍ ଗୋଟେ, ତାପରେ ଆମକୁ ଆସିକି ଟେକଅପ୍ କରୁଛନ୍ତି।
ଆଚ୍ଛା, ଆପଣ ଯେତେବେଳେ ବାହାରିଲେ ତାମିଲନାଡୁରୁ, ଆପଣଙ୍କର କଳାହାଣ୍ଡି କଲେକ୍ଟରକୁ ନହେଲେ ଏସ୍ପି କି କ'ଣ ଜଣେଇଛନ୍ତି କି ଏ ବିଷୟରେ?
ହଁ ସାର୍, ଜଣା ହେଇଛି।
ସିଏ କିଛି ପଦକ୍ଷେପ ନେଲେ କି ନାହିଁ ଆପଣଙ୍କ ପାଇଁ?
ପଦକ୍ଷେପ ବୋଲେ ଆମେ କଲେକ୍ଟର ପାଖକୁ ପାସ୍ ମାଗି ଦେଉଛୁ ବୋଲି କହିଲେ। ପଇସା ଅଛି ତ ବସ୍ ଭଡ଼ା କରିକିରି ଆସ କହିଲେ। ଆମେ ପରମିସନ୍ କଲେକ୍ଟର ମାଗି ଦେଉଛୁ କହିଲେ।
ଆପଣ ଯୋଉ ଆସିଛନ୍ତି, ଖାଇବା ପିଇବା ବ୍ୟବସ୍ଥା କେମିତି ଆପଣ କଲେ?
ସେମିତି ଆଜ୍ଞା, ଆମେ ଭାଇରସ୍ ପାଇଁ ତ କେଉଁଠି କିଛି ଖାଇନି। ଫଳମୂଳ ଗୋଟେ ଜାଗା ଧୋଇ ଧୋଇକି ଖାଇକି ଆସିଲୁ। ଭୋକେ ଶୋଷେ ପହଞ୍ଚିଛୁ ସାର୍।
Thank you. ହେଲା।
କୋଟଗଡ଼ରୁ ନଳିନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।